ନୟାଗଡ଼ ଡାକ୍ତରଙ୍କ କଳାବ୍ୟାଜ ପରିଧାନ। ଡାକ୍ତରଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ କରିବା ଦାବି ଡାକ୍ତରମାନେ କଳାବ୍ୟାଜ ପିନ୍ଧିଛନ୍ତି। ଗତ 1 ତାରିଖରେ ଡାକ୍ତର ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଡାକ୍ତରଙ୍କୁ ମାଡ଼ ମାରିଥିଲେ ମହିଳାଙ୍କ ପରିବାର। ଏହାକୁ ନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ। ଏହାକୁ ପ୍ରତିବାଦ କରି ଡାକ୍ତରମାନେ କଳାବ୍ୟାଜ ପିନ୍ଧି ପ୍ରତିବାଦ କରିଛନ୍ତି।
ଥିବା ଡକ୍ଟରଙ୍କୁ ବାଡ଼େଇବା ଏଇଟା ଦଣ୍ଡନୀୟ ଅପରାଧ, ସରକାର ତ କରିଛନ୍ତି, କିନ୍ତୁ ତାଙ୍କୁ ହିଁ ଆରେଷ୍ଟ କରାଯାଉନି। ଡକ୍ଟର ସାହୁଙ୍କୁ ଇମିଡ଼ିଏଟଲି ପ୍ରଥମେ ବଦଳି କରିଦେଲେ, ତାପରେ ତାଙ୍କୁ ସସ୍ପେଣ୍ଡ କରିଦେଲେ। ଏନକ୍ୱାରି କିଛି କରାହେଇନି, କିଛି କରାହେଇନି। ସିଏ ଯେତିକି ମାନସିକ ନିର୍ଯାତନା ଭୋଗୁଛନ୍ତି, ସେ ତାଙ୍କୁ ବି ସେ କଷ୍ଟ ହେଉଛି, ଆମକୁ ବି କଷ୍ଟ ହେଉଛି। ଯେଉଁ ତାଙ୍କୁ ଯେଉଁ ପନିସମେଣ୍ଟ ଦେଇଛନ୍ତି, ତ ଯେଉଁମାନେ ଆରେଷ୍ଟ ତାଙ୍କୁ ବି ଆରେଷ୍ଟ କରନ୍ତୁ, ଯେଉଁମାନେ ବାଡ଼େଇଛନ୍ତି। ତେଣୁ ଦେଖନ୍ତୁ ତ ଆମର ତ ଡାକ୍ତରଙ୍କ ମନୋବଳ ଭାଙ୍ଗିଯିବ ନା ଏମିତି କାମ କରିବାକୁ ନା। ବୋଧେ ଓପିଡ଼ିରେ ଯେଉଁମାନେ ଆସୁଛନ୍ତି ମନ ଇଚ୍ଛା କମେଣ୍ଟ କରି ଯାଉଛନ୍ତି ସବୁ ଡକ୍ଟରମାନଙ୍କୁ, ସମସ୍ତେ ଯିଏ କହିବା ବାଡ଼େଇ ଦେବୁ, ଏ କରିବୁ ସେ କରିବୁ ଧମକି। ବହୁତ ନିରବ ଭାବରେ ପ୍ରତିବାଦ ଜଣାଉଛୁ। ଡକ୍ଟର ସାହୁ ଦେଇଥିବା ଏଫଆଇଆର୍ରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କଲପ୍ରିଟ୍ସମାନଙ୍କୁ ଆରେଷ୍ଟ କରାହେଇନି, କିଛି କରାହେଇନି। ହଁ, ସେଥିପାଇଁ ପ୍ରତିବାଦ ଜଣାଉଛୁ।